ଦେଖନ୍ତୁ, ଆମର ପ୍ରମୁଖ ଦାବି ଯେ ଯେଉଁଭଳି ଭାବରେ ବାଲେଶ୍ଵର ଜିଲ୍ଲା ପ୍ରଦୂଷଣ ଯୁକ୍ତ ହୋଇଛି, ଆଜି ଲାଜ ଲାଗୁଛି କହିବା ପାଇଁକି ଯେ ବାଲେଶ୍ୱରର AQI Delhi AQI ଠୁ ବି ଆହୁରି ଖରାପ ହେଇଯାଇଛି ଏବଂ ଏଠି ପ୍ରଶାସନ ନିରବଦ୍ରଷ୍ଟା। ବେଆଇନ ଖଣି ଖନନ ଚାଲିଛି, ବେଆଇନ ସ୍ୟାଣ୍ଡ ଚୋରି, ବାଲି ଚୋରି ଚାଲିଛି, ବେଆଇନ ଇଟା ଭାଟି ଚାଲିଛି, ବେଆଇନ ପାହାଡ଼ ଭଙ୍ଗା ହେଉଛି, ଷ୍ଟୋନ୍ ବ୍ଲାଷ୍ଟିଂ ଚାଲିଛି। ଏସବୁ ଚାଲୁଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ଏବଂ ଗୋଟେ ପ୍ରକାର ପ୍ରଶାସନ ମାଫିଆଙ୍କ ହାତରେ କବଳିତ ହେଇଯାଇଛନ୍ତି। ୟାର ପଛର ବଡ଼ କାରଣ ହେଲା, ଯେଉଁମାନେ ଚୋରି ଚାଲାଣ କରୁଛନ୍ତି ସେମାନେ ନିଜେ ଶାସକ ଦଳର ଲୋକ। ତେଣୁ ଶାସକ ଦଳର ମାଲିକାନାରେ ଇଏ ଯେଉଁ ପ୍ରାକୃତିକ ସମ୍ପଦର ଚୋରି ହେଉଛି, ତାକୁ ରୋକିବା ପାଇଁ, ତାକୁ ଅଟକେଇବା ପାଇଁକି ଆମେ ଦାବି କରୁଛୁ, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏ ବିଜୁ ଜନତା ଦଳ ତରଫରୁ ଜିଲ୍ଲାରେ ଯେଉଁ ଲୁଟତରାଜ ଚାଲିଛି, ଖଣି, ବାଲି, ଇଟା ଏସବୁ ବେଆଇନ ଭାବେ ଚାଲିଛି। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ସମସ୍ତଙ୍କୁ କହିଲେ କେହି କର୍ଣ୍ଣପାତ କରୁନାହାନ୍ତି ଏବଂ ଏକ ମିଲିଭଗତରେ ସରକାରୀ କଳ ଏବଂ ସରକାରୀ ଦଳ ମିଲିଭଗତରେ ମାଫିଆମାନଙ୍କର ଏକ ମାନେ ଚାଲିଛି, ଯେଉଁଥିରେ ସେମାନଙ୍କ ପାଇଁ ଗୋଟେ ହେଭେନ୍, ମାଫିଆଜ ହେଭେନ୍। ଆମ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ପ୍ରଦୂଷଣରେ ଏକ ନମ୍ବର ହେଲାଣି। ଇଏ ଜିଲ୍ଲା ଦିଲ୍ଲୀକୁ ବି ପାରେଇଗଲାଣି ପ୍ରଦୂଷଣ। ତେଣୁ ଆଜି ଆମେ ବିରୋଧ କରୁଛୁ, ବିକ୍ଷୋଭ କରୁଛୁ ଏବଂ କଲେକ୍ଟରଙ୍କ ଅଫିସ ଘେରାଉ କରୁଛୁ, ମେମୋରାଣ୍ଡମ୍ ଦେବୁ। ଆଗାମୀ ଦିନରେ ଯଦି ଏହାର ସମାଧାନ ନ କରାଯାଏ, 163 ଧାରା ଲାଗିଛି, ତଥାପି ଚୋରି ବନ୍ଦ ହେଉନାହିଁ। ଯଦି ସମାଧାନ ନ କରାଯାଏ, ଆମେ ଯିବୁ, ପାହାଡ଼ ମୂଳରେ ବସିବୁ। ଆମେ ଯଦି ଦରକାର ଆମର ଆତ୍ମାହୁତି ଆମେ ଦେବୁ।
ଦେଖନ୍ତୁ, ଏବେ ଯେଉଁ ସରକାର ସେ ଯେଉଁ କଥା କହୁଛନ୍ତି, ସେ କଥା କାମରେ ନାହିଁ। ଆଜି ପ୍ରଦୂଷଣ ମୁକ୍ତ ବାଲେଶ୍ୱର ଆମର ଦାବି। ଓଡ଼ିଶାର ଯେଉଁ ମାନେ ଏନଭାରମେଣ୍ଟ ଯାହା ଥିଲା, ଇଏ 18 ମାସ ସରକାର ଭିତରେ କ'ଣ ଏମିତି ହେଇଗଲା ଯେ ଆଜି ପ୍ରଦୂଷଣରେ ଆମେ ମାନେ ବାଲେଶ୍ୱର ଆଜି ସର୍ବାଗ୍ରେ ଅଛି ଭାରତବର୍ଷରେ? ଆଜି ଯେତେବେଳେ ଆମେ କଲେକ୍ଟରଙ୍କୁ ପଚାରୁଛୁ, କଲେକ୍ଟର କହୁଛନ୍ତି ନାଇଁ ନାଇଁ, ସେଇଟା ଏମିତି କିଛି ନାହିଁ, ଆମେ ମାନୁଆଲି ଦେଖୁଛୁ, ଏଠି ମାନେ ପ୍ରଦୂଷଣ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହା ମିଥ୍ୟା କଥା। ଆଜି ପ୍ରଦୂଷଣ ଆମେ ଅତ୍ୟଧିକ ମାତ୍ରାରେ ହେଇଛି। ଯେଉଁ କଥା ମାନେ କରାଯାଉଛି, ଗାଡ଼ି, ମୋଟର ସାଇକେଲ, କାର୍ ଏମାନଙ୍କଠୁ ପେନାଲ୍ଟି ନେଇକି ଲୋକକୁ ଭ୍ରମିତ କରିକି ଚାପରେ ରଖିବା ପାଇଁ ପ୍ରୟାସ ହେଉଛି ଏବଂ କିଭଳି ଭାବରେ ସରକାରଙ୍କର ତାଙ୍କର ଟ୍ରେଜେରୀ ଫୁଲ୍ ହେବ ସେ ଦିଗରେ ସେ ପ୍ରୟାସ କରୁଛନ୍ତି।